ପିଲାମାନେ, ଆଜିର କମ୍ପ୍ୟୁଟର କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ପୂର୍ବ କାଳାଂଶରେ ଆମେ କମ୍ପ୍ୟୁଟରର ମନିଟର, କିବୋର୍ଡ଼, ମାଉସ୍ ଏହିପରି ଭିନ୍ନ ଭିନ୍ନ ଅଂଶଗୁଡ଼ିକ ସମ୍ବନ୍ଧରେ ପଢ଼ିଥିଲେ। ଆଜିର କାଳାଂଶରେ ଆମେ ମାଉସ୍ ସମ୍ପର୍କରେ ପଢ଼ିବା। ପିଲାମାନେ, ବର୍ତ୍ତମାନ ଆମେ କ'ଣ ଦେଖୁଛନ୍ତି? ମାଉସ୍ ଦେଖୁଛନ୍ତି। ଦେଖିପାରୁଛ? ମାଉସ୍ର ତିନୋଟି ବଟନ୍ କହିଥିଲି। ଧ୍ୟାନ ଦେବା, ଭଲ ଭାବରେ ଦେଖିବା ତିନୋଟି ବଟନ୍ କ'ଣ କ'ଣ ଅଛି। ଏପଟେ ଦେଖ, ଏଇଟା ହେଉଛି ଲେଫ୍ଟ ବଟନ୍ ବା ଆକୁ ଆମେ ଲେଫ୍ଟ କି ବୋଲି କହିବା। ଆଉ ଏଇଟା ହେଉଛି ରାଇଟ୍ ବଟନ୍, ଯାହାକୁ ଆମେ ରାଇଟ୍ କି ବୋଲି କହିବା। ଆଉ ମଝିରେ ଦେଖୁଛ ଗୋଟେ ଗୋଲ ହେଇକି ଅଛି ଧଳା ରଙ୍ଗର, ଏଇଟା କ'ଣ ଯେ? ଏଇଟାକୁ ଆମେ ସ୍କ୍ରୋଲ୍ କି ବୋଲି ମଧ୍ୟ କହିବା। ଆଚ୍ଛା, ଆକୁ ଲେଫ୍ଟ କି କାହିଁକି କହିବା, ଆକୁ ରାଇଟ୍ କି କାହିଁକି କହିବା? ଏଇଟା ଲେଫ୍ଟ ପଟେ ଥିବା ଯୋଗୁଁ ଆକୁ ଲେଫ୍ଟ କି କହିବା, ଏଇଟା ଡାହାଣ ପଟେ ଥିବା ଯୋଗୁଁ ଆକୁ ରାଇଟ୍ କି କହିବା। ମାଉସ୍ର ବ୍ୟବହାର କରି ଆମେ କେଉଁ କେଉଁ କାର୍ଯ୍ୟ କରିପାରିବା? ପିଲାମାନେ, ମନିଟର ସ୍କ୍ରିନ୍କୁ ଦେଖିବା। ଦେଖ, ମନିଟର ସ୍କ୍ରିନ୍ରେ ଗୋଟିଏ ପଏଣ୍ଟରଟି ଦେଖ ଘୁଞ୍ଚି ଘୁଞ୍ଚି ଯାଉଛି ଡାହାଣ ଆଡ଼କୁ। ଦେଖିପାରୁଛ, ଗୋଟେ ପଏଣ୍ଟରଟି ଘୁଞ୍ଚି ଘୁଞ୍ଚି ଯାଉଛି। ଏ ପଏଣ୍ଟରଟା କିପରି ଘୁଞ୍ଚୁଛି ବା ଏଇ ପଏଣ୍ଟରର କାମ କ'ଣ? ତୀର ଚିହ୍ନ ଭଳିଆ ଦେଖିପାରୁଛ, ଏଇ ତୀର ଚିହ୍ନଟିକୁ ହିଁ ପଏଣ୍ଟର ବୋଲି କୁହାଯାଏ। ଏ ପଏଣ୍ଟରଟିର କାମ କ'ଣ? ଏ ପଏଣ୍ଟରଟିକୁ କିପରି ଆମେ ଘୁଞ୍ଚାଉଛନ୍ତି? ଦେଖିବ ମୁଁ କିପରି ଘୁଞ୍ଚାଉଛି ଏଇ ପଏଣ୍ଟରଟିକୁ। ମାଉସକୁ ଲକ୍ଷ୍ୟ କରିବା। ଆଚ୍ଛା, ପଏଣ୍ଟରଟି କେଉଁଠି ଅଛି ପ୍ରଥମେ ଦେଖିବା ମନିଟର ସ୍କ୍ରିନ୍ର। ଦେଖିଲ, ପଏଣ୍ଟରଟି ଦିଶିଲା ସମସ୍ତଙ୍କୁ? ଆଚ୍ଛା, ଏଇ ପଏଣ୍ଟରଟି କୁ ବର୍ତ୍ତମାନ ଆମେ ବାମ ପାର୍ଶ୍ୱକୁ ନେବା। ମୁଁ ଏଟାକୁ ମାଉସଟାକୁ କ'ଣ କଲି? ମାଉସଟାକୁ ରଖି ବାମ ପାର୍ଶ୍ୱକୁ ଘୁଞ୍ଚାଉଛି, ଧୀରେ ଧୀରେ ଘୁଞ୍ଚାଉଛି। ଦେଖ, ପଏଣ୍ଟରଟି ବାମ ପାର୍ଶ୍ୱକୁ ଯାଉଛି। ଏବେ ମୁଁ କ'ଣ କରିବି? ମାଉସଟାକୁ ଧରି ଡାହାଣ ପାର୍ଶ୍ୱକୁ ଘୁଞ୍ଚାଇବି। ପଏଣ୍ଟରଟି ଦେଖ, ଡାହାଣ ପାର୍ଶ୍ୱକୁ ଧୀରେ ଧୀରେ ଯାଉଛି। ଏବେ ଜାଣିପାରିଲେ ଯେ ମାଉସ୍ର ବ୍ୟବହାର କରି ଆମେ ମନିଟର ସ୍କ୍ରିନ୍ରେ ପଏଣ୍ଟରକୁ ଚଳାଇଥାଉ। ବର୍ତ୍ତମାନ ଜାଣିବା ମାଉସକୁ ପ୍ରଥମେ ଧରିବା କିପରି। ମୁଁ ଧରିକି ଏପରି ଘୁଞ୍ଚଉଥିଲି, କିନ୍ତୁ ପ୍ରକୃତରେ ମାଉସକୁ ଆମେ ଧରିବା କିପରି? ଭଲ ଭାବେ ଦେଖିବା ମାଉସକୁ କିପରି ଧରିବା। ଲେଫ୍ଟ କି ବା ଲେଫ୍ଟ ବଟନ୍, ଆଉ ଗୋଟେ ହେଲା ରାଇଟ୍ କି ବା ରାଇଟ୍ ବଟନ୍। ମାଉସକୁ କିପରି ଧରିବା ନା, ଆମ ହାତର ଯେଉଁ ବିଶି ଆଙ୍ଗୁଠି ଅଛି, ଏଇ ବିଶି ଆଙ୍ଗୁଠି ଯାହାକୁ କି ଆମେ ଇଂରାଜୀରେ ଇଣ୍ଡେକ୍ସ ଫିଙ୍ଗର ବୋଲି ମଧ୍ୟ କହୁଛନ୍ତି, ୟାକୁ କ'ଣ କରିବା? ଲେଫ୍ଟ କି ବା ଲେଫ୍ଟ ବଟନ୍ ଉପରେ ରଖିବା। ତାପରେ ରାଇଟ୍ କି ଉପରେ କ'ଣ କରିବା? ଆମର ଏହି ମଝି ଆଙ୍ଗୁଠି ବା ଯାହାକୁ ଆମେ ମିଡିଲ୍ ଫିଙ୍ଗର ବୋଲି କହୁଛନ୍ତି, ତାକୁ ରାଇଟ୍ କି ଉପରେ ରଖିବା। ଲେଫ୍ଟ କି ଉପରେ ବିଶି ଆଙ୍ଗୁଠି ବା ଇଣ୍ଡେକ୍ସ ଫିଙ୍ଗର, ରାଇଟ୍ କି ଉପରେ ମଝି ଆଙ୍ଗୁଠି ବା ମିଡିଲ୍ ଫିଙ୍ଗର ରଖି ଧରିବା। ଏହିପରି ରଖି ଧରି ତାକୁ ଘୁଞ୍ଚାଇବା। ଆମେ ଯଦି ବାମକୁ ଘୁଞ୍ଚେଇବା ତାହେଲେ କ'ଣ ହେବ? ମନିଟର ସ୍କ୍ରିନ୍ରେ ମନିଟର ବାମକୁ ଯଦି ଘୁଞ୍ଚେଇବା, ମନିଟର ସ୍କ୍ରିନ୍ରେ ପଏଣ୍ଟର ବାମକୁ ଘୁଞ୍ଚିବ। ଆମେ ଯଦି ଡାହାଣକୁ ଘୁଞ୍ଚେଇବା ତାହେଲେ ମନିଟର ସ୍କ୍ରିନ୍ରେ କ'ଣ ହେବ ନା, ସେ ଡାହାଣକୁ ଘୁଞ୍ଚିବ। ଏବେ ବୁଝିପାରିଲ ମାଉସକୁ କିପରି ଧରିବା ଏବଂ ମାଉସ୍ ଦ୍ୱାରା ଆମେ କିପରି ପଏଣ୍ଟରକୁ ଚଳାଇ ପାରୁଛନ୍ତି ସେ ସମ୍ପର୍କରେ ବୁଝିପାରିଲ। ବର୍ତ୍ତମାନ ଯିବା ଲେଫ୍ଟ କ୍ଲିକ୍ କ'ଣ ଏବଂ ରାଇଟ୍ କ୍ଲିକ୍ କ'ଣ। ପ୍ରଥମେ ଜାଣିବା ଲେଫ୍ଟ କ୍ଲିକ୍। ମାଉସ୍ର ଲେଫ୍ଟ କିକୁ ବା ଲେଫ୍ଟ ବଟନ୍କୁ ଥରେ ଚିପି ଧରି ଛାଡ଼ିଦେଲେ, ଏପରି ଚିପିକି ଛାଡ଼ିଦେବା ଯଦି ତାକୁ, ତାହେଲେ ମାଉସ୍ ଭିତରୁ ଗୋଟିଏ ଶବ୍ଦ ବାହାରିବ। ତାହାକୁ ଆମେ କ'ଣ କହିବା ନା ଲେଫ୍ଟ କ୍ଲିକ୍ ବୋଲି କହିବା। ମାଉସ୍ର ରାଇଟ୍ କି ବା ରାଇଟ୍ ବଟନ୍କୁ ଥରେ ଚିପି ଧରି ଛାଡ଼ିଦେଲେ ତାହାକୁ ରାଇଟ୍ କ୍ଲିକ୍ ବୋଲି କୁହାଯାଏ। ଲେଫ୍ଟ ବଟନ୍କୁ ଥରେ ଚିପି ଧରି ଛାଡ଼ିଲେ ତାହାକୁ ଲେଫ୍ଟ କ୍ଲିକ୍ ଏବଂ ରାଇଟ୍ ବଟନ୍କୁ ଥରେ ଚିପି ଧରି ଛାଡ଼ିଲେ ତାହାକୁ ରାଇଟ୍ କ୍ଲିକ୍ ବୋଲି କୁହାଯାଏ। ଲେଫ୍ଟ କ୍ଲିକ୍ ଓ ରାଇଟ୍ କ୍ଲିକ୍ ଉଭୟ ଜାଣିଲ ପିଲାମାନେ। ବର୍ତ୍ତମାନ ଜାଣିବା ଡବଲ କ୍ଲିକ୍ କ'ଣ। ଡବଲ କ୍ଲିକ୍ କାହାକୁ କହିବା ନା, ମାଉସ୍ର ଲେଫ୍ଟ କିକୁ ବା ଲେଫ୍ଟ ବଟନ୍କୁ ଦୁଇଥର, ଏକାଥରେ ଦୁଇଥର ଦବାଇ ଛାଡ଼ିବାକୁ। ଦୁଇଥର ଅର୍ଥାତ୍ କେମିତି ଦବାଇବା? ଏକାଥରେ ଦବାଇବା। ଅର୍ଥାତ୍ ଲେଫ୍ଟ କି ବା ଲେଫ୍ଟ ବଟନ୍ ଉପରେ ବିଶି ଆଙ୍ଗୁଠି ରଖି ତାକୁ ଏମିତି ଦୁଇଥର ଦବେଇବା, ସାଙ୍ଗେ ସାଙ୍ଗେ ଏକାଥରେ ସାଙ୍ଗେ ସାଙ୍ଗେ ଦବେଇବାକୁ କ'ଣ କହିବା? ଡବଲ କ୍ଲିକ୍ ବୋଲି କହିବା। ଆମେ ଥରେ ଦବେଇବା, ଆଉ ଥରେ ଦବେଇବା, ଏଇଟା ଦୁଇଥର ହେଇଗଲା, ଦୁଇଥର ଲେଫ୍ଟ କ୍ଲିକ୍ ହେଇଗଲା। ଡବଲ କ୍ଲିକ୍ କୋଉଟା ହବ ନା ଲେଫ୍ଟ କିକୁ ହିଁ ଏକାଥରେ ଦବେଇବା। ଥରେ ଦବେଇଲେ ପୁଣି ଆଉ ଥରେ ଦବେଇବା, ତାପରେ ଛାଡ଼ିବା। ଥରେ ଦବେଇଲେ ସାଙ୍ଗେ ସାଙ୍ଗେ ଆଉ ଥରେ ଦବେଇବା। ଏଇଟାକୁ କ'ଣ କୁହାଯିବ? ଡବଲ କ୍ଲିକ୍ ବୋଲି କୁହାଯିବ। ଏବେ ବୁଝିପାରିଲ ଲେଫ୍ଟ କ୍ଲିକ୍ କ'ଣ, ରାଇଟ୍ କ୍ଲିକ୍ କ'ଣ ଏବଂ ଡବଲ କ୍ଲିକ୍ କ'ଣ, ଜାଣିପାରିଲ ପିଲାମାନେ? ବର୍ତ୍ତମାନ ମନିଟର ସ୍କ୍ରିନ୍ରେ ଏହାର ବ୍ୟବହାର ଜାଣିବା। ପିଲାମାନେ, ଭଲ ଭାବେ ମନିଟର ସ୍କ୍ରିନ୍କୁ ଦେଖିବା। ଦେଖ, ମନିଟର ସ୍କ୍ରିନ୍ରେ ବାମ ପାର୍ଶ୍ୱରେ କିଛି ଚିତ୍ର ଦେଖାଯାଉଛି। ଏହାଗୁଡ଼ିକୁ କ'ଣ କୁହାଯିବ ଜାଣି? ଏଗୁଡ଼ିକୁ କୁହାଯିବ ଆଇକନ୍। ଏଗୁଡ଼ିକୁ କ'ଣ କୁହାଯିବ? ଏଗୁଡ଼ିକୁ ଆଇକନ୍ କୁହାଯିବ। ଆଚ୍ଛା, ଏହି ଆଇକନ୍ ଗୁଡ଼ିକୁ ଆମେ ଖୋଲିପାରିବା ଏବଂ ଏହାର ବ୍ୟବହାର ମଧ୍ୟ କରିପାରିବା। କିପରି ନା ମାଉସ୍ର ବ୍ୟବହାର କରି ଆମେ ଏହି ଆଇକନ୍ ଗୁଡ଼ିକୁ ବ୍ୟବହାର କରିପାରିବା। ମନିଟର ସ୍କ୍ରିନ୍ରେ ଏଗୁଡ଼ିକ ଦେଖାଯାଉଛି ନା? ଏଗୁଡ଼ିକୁ ଆମେ ଆଇକନ୍ ବୋଲି କହିବା। ଏହାକୁ ଆମେ ଖୋଲିପାରିବା ଏବଂ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଘୁଞ୍ଚାଇ ପାରିବା। ଦେଖ, ବାମ ପାର୍ଶ୍ୱରେ ଦେଖ, ଏଠି ଗୋଟେ କମ୍ପ୍ୟୁଟର ବୋଲିକି ଦେଖାଯାଉଛି। ଦେଖ, ପଏଣ୍ଟରକୁ ଦେଖ, ମୋ ପଏଣ୍ଟର ଯେଉଁଠି ଅଛି ବାମ ପାର୍ଶ୍ୱରେ କମ୍ପ୍ୟୁଟର ବୋଲି ଦେଖାଯାଉଛି ନା? ଏଇ କମ୍ପ୍ୟୁଟର ଯେଉଁ ଆଇକନ୍ଟିକୁ ମୁଁ କ'ଣ କରିପାରିବି? ଘୁଞ୍ଚାଇ ଦେଇ ଏଠିକୁ ଆଣିଦେଇ ପାରିବି। ମୁଁ ଏବେ କ'ଣ କରୁଛି ଦେଖ। ପ୍ରଥମେ ମୁଁ କ'ଣ କରିବାକୁ ପଡ଼ିବ ନା ଏହାକୁ ଘୁଞ୍ଚାଇ ଏଇଠିକୁ ଆଣିବାକୁ ମୁଁ ଚେଷ୍ଟା କରିବି। କ'ଣ କରିବି ଏଥିପାଇଁ? ଏଥିପାଇଁ ପ୍ରଥମେ କ'ଣ କରିବି? ଲେଫ୍ଟ କିକୁ ବ୍ୟବହାର କରିବି। ଲେଫ୍ଟ କ୍ଲିକ୍କୁ କ'ଣ କରିବି ଦେଖ, ମନିଟର ସ୍କ୍ରିନ୍କୁ ଦେଖ। ମୁଁ କ'ଣ କରିବି? ପ୍ରଥମେ ପଏଣ୍ଟରକୁ କମ୍ପ୍ୟୁଟର ଆଇକନ୍ ପାଖକୁ ନେବି। କମ୍ପ୍ୟୁଟର ଆଇକନ୍ ପାଖକୁ ନେଲି। କମ୍ପ୍ୟୁଟର ଆଇକନ୍ ପାଖକୁ ନେଲା ପରେ କ'ଣ କରିବି? ଏଠି ଲେଫ୍ଟ କ୍ଲିକ୍ କରିବି। ମାଉସକୁ ଦେଖ, ମୁଁ ଲେଫ୍ଟ କ୍ଲିକ୍ କରୁଛି। ମୁଁ ଏଠି କ'ଣ କରୁଛି? ଲେଫ୍ଟ କ୍ଲିକ୍ କରିବି। ଲେଫ୍ଟ କ୍ଲିକ୍ କଲେ କ'ଣ ନା ଲେଫ୍ଟ କିକୁ ବା ଲେଫ୍ଟ ବଟନକୁ ଚିପି ଧରି ଛାଡ଼ିବା। ହେଲେ ମୁଁ ଏଠି କ'ଣ କରିବି? ଚିପି ଧରିକି ଛାଡ଼ିବି ନାହିଁ। ଏଠି କ'ଣ କରିବି? ପ୍ରଥମେ ଲେଫ୍ଟ କିକୁ ଦବାଇ ରଖିବି। ଦେଖିଲ, ମନିଟର ସ୍କ୍ରିନ୍ରେ ପଏଣ୍ଟର କମ୍ପ୍ୟୁଟର ଆଇକନ୍ ଉପରେ ଅଛି। ଏହାପରେ କ'ଣ କରିବା? ମାଉସର ଲେଫ୍ଟ କିକୁ ଦବାଇ ଧରି ଘୁଞ୍ଚାଇବା। ମାଉସର ଲେଫ୍ଟ କିକୁ ମୁଁ ଦବେଇ ରଖିବି ଏବଂ ତାକୁ ଡାହାଣ ପାର୍ଶ୍ୱକୁ ଘୁଞ୍ଚେଇବି। ମନିଟରକୁ ଦେଖିବା। ତାକୁ ମାଉସର ଲେଫ୍ଟ କିକୁ ଦବେଇ ରଖିଛି। ବର୍ତ୍ତମାନ କମ୍ପ୍ୟୁଟର ଆଇକନ୍କୁ ଡାହାଣ ପାର୍ଶ୍ୱକୁ ଘୁଞ୍ଚାଉଛି ଏବଂ ଘୁଞ୍ଚାଇ କ'ଣ କରିବି? ସେଇଠି ତାକୁ ସେଇଠି ଘୁଞ୍ଚେଇଲେ ଏବେ ପର୍ଯ୍ୟନ୍ତ ମୁଁ କ'ଣ କରିଛି ନା ନିଜର ଲେଫ୍ଟ କିକୁ ଦବାଇ ରଖିଛି, ଛାଡ଼ି ନାହିଁ। ଦେଖ ପିଲାମାନେ, ଦବାଇ ରଖିଛି, ଛାଡ଼ି ନାହିଁ। ଏଇଠିକି ମୋତେ ଘୁଞ୍ଚେଇବାର ଅଛି, ସେ ଜାଗାକୁ ଆଣି ଦେଇଛି। ବର୍ତ୍ତମାନ ଏଇଠି କ'ଣ କରିବି? ମୁଁ ମୋର ଲେଫ୍ଟ କିକୁ ଏଠି ଛାଡ଼ିଦେବି। ଛାଡ଼ିଦେଲା ପରେ କ'ଣ ହେଉଛି ଦେଖିବା। ଦେଖ, କମ୍ପ୍ୟୁଟର ଆଇକନ୍ଟି ଡାହାଣ ପାର୍ଶ୍ୱକୁ ଚାଲି ଆସିଛି। ଆଚ୍ଛା, ଏହାକୁ କ'ଣ କହିବା ଘୁଞ୍ଚେଇବାକୁ ନା ଏଇ ଘୁଞ୍ଚେଇବାକୁ ବା ମୁଭ୍ କରିବାକୁ କ'ଣ କହିବା ନା ଡ୍ରାଗ୍ ଆଣ୍ଡ ଡ୍ରପ୍ ବୋଲି କହିବା। ଡ୍ରାଗ୍ ଅର୍ଥ କ'ଣ ନା ମୁଁ ଗୋଟିଏ ଆଇକନ୍କୁ ଧରି ଅନ୍ୟ ଗୋଟିଏ ସ୍ଥାନରେ ତାକୁ କ'ଣ କରୁଛି? ଡ୍ରାଗ୍ କରି ଆଣି ତାକୁ ଡ୍ରପ୍ କରୁଛି। ଡ୍ରାଗ୍ କରି ଆଣିବା ଅର୍ଥ କ'ଣ? ଧରି ଘୁଞ୍ଚାଇବା। ଡ୍ରାଗ୍ କରିବା ଅର୍ଥ କ'ଣ ନା ଧରି ଘୁଞ୍ଚାଇବା। ଏବଂ ଏଠି ଆଣି ଛାଡ଼ିଦେବାକୁ କ'ଣ କହିଲି? ଡ୍ରପ୍ ବୋଲି କହିଲି। ଡ୍ରପ୍ ଅର୍ଥ କ'ଣ? ଛାଡ଼ିଦେବା। ହେଲା। ଏବେ ମୁଁ କ'ଣ କରିବି? ଠିକ୍ ସେହିପରି ରିସାଇକେଲ୍ ବିନ୍ ଦେଖୁଛ, ଏଠି ଗୋଟେ ଆଇକନ୍ ଅଛି ରିସାଇକେଲ୍ ବିନ୍ ବୋଲି। ୟାକୁ ମଧ୍ୟ କ'ଣ କରିବି? ଏଇ ଡାହାଣ ପାର୍ଶ୍ୱକୁ ଆଣିବି। ସେମିତି ହିଁ କରିବି। କ'ଣ କରିବି? ପ୍ରଥମେ ଡ୍ରାଗ୍ କରିବି। ଡ୍ରାଗ୍ କରିବା ପାଇଁ କ'ଣ କରିବି? ମାଉସ୍ର ଲେଫ୍ଟ କିକୁ ଚିପି ଧରିବି। ପ୍ରଥମେ କ'ଣ କରିବାକୁ ପଡ଼ିବ? ମାଉସ୍ର ଲେଫ୍ଟ କିକୁ ପ୍ରେସ୍ କରି ଧରିଲି ଏବଂ ୟାକୁ କ'ଣ କରିବି? ରାଇଟ୍ ସାଇଡ଼୍କୁ ଘୁଞ୍ଚାଇବି। ମନିଟରକୁ ଦେଖିବା। ମୁଁ ଏମିତି ରାଇଟ୍ ସାଇଡ଼୍ରେ ଘୁଞ୍ଚଉଛି। ଏଠି ଆଣିବି। ଏଠି ଆଣି କ'ଣ କରି ଛାଡ଼ିଦେବି। ଦେଖ, ରାଇଟ୍କୁ ପଳେଇ ଆସିଲା ରିସାଇକେଲ୍ ବିନ୍। ଏବେ କମ୍ପ୍ୟୁଟରକୁ କ'ଣ କରିବି? ପୁଣି ଥରେ ଯେଉଁଠି ଥିଲା ସେଠିକୁ ନେଇଯିବାକୁ ଚାହିଁବି କମ୍ପ୍ୟୁଟର ଆଇକନ୍କୁ। କ'ଣ କରିବି? ଠିକ୍ ସେହିପରି ମୋତେ ଡ୍ରାଗ୍ କରିବାକୁ ପଡ଼ିବ ଲେଫ୍ଟ ଆଡ଼କୁ ବା ବାମ ଆଡ଼କୁ। ମାଉସ୍ର ବ୍ୟବହାର କରି କେମିତି କରିବି? ଲେଫ୍ଟ କ୍ଲିକ୍ କରି ତାକୁ ବାମ ଆଡ଼କୁ ଘୁଞ୍ଚାଇ ଦେବି। ଲେଫ୍ଟ କିକୁ ଦବାଇବି, ଆଚ୍ଛା, ଏହା ପାଇଁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ପ୍ରଥମେ ମନିଟର ସ୍କ୍ରିନ୍ରେ କମ୍ପ୍ୟୁଟର ଆଇକନ୍ ପାଖକୁ ପଏଣ୍ଟରକୁ ନେବାକୁ ପଡ଼ିବ। ନେଇଗଲି। ଏବେ କ'ଣ କରିବି? ଲେଫ୍ଟ କିକୁ ଦବାଇବି, ତାପରେ ଆକୁ ବାମ ଆଡ଼କୁ ଘୁଞ୍ଚାଇବି। ବାମ ଆଡ଼କୁ ଘୁଞ୍ଚାଇବି। ଦେଖ, ବାମ ଆଡ଼କୁ ଘୁଞ୍ଚିଲା ବେଳକୁ ଘୁଞ୍ଚାଇବାକୁ ଏଇଠି ଆଣିଦେଲିଣି। ଏଇଠି କ'ଣ କରିବି? ଏଇଠି ଆଣିଲା ଯାଇ ମୁଁ କ'ଣ କରିଛି? ଲେଫ୍ଟ କିକୁ ଦବାଇ ରଖିଛି, ଛାଡ଼ି ନାହିଁ। କିନ୍ତୁ ଏଠି ଛାଡ଼ିଦେଲା ପରେ ଦେଖ, ଆଇକନ୍ଟି ପୁଣି କ'ଣ ହେଇଛି ନା ବାମ ପାର୍ଶ୍ୱକୁ ଘୁଞ୍ଚି ଯାଇଛି। ୟାକୁ ଆମେ କ'ଣ କହିବା ନା ୟାକୁ ଆମେ ଡ୍ରପ୍ ଓ ଡ୍ରାଗ୍ ବୋଲି କହିବା। ପିଲାମାନେ, ଆଜି ଆମେ କ'ଣ ପଢ଼ିଲେ? ମାଉସ୍ର ବ୍ୟବହାର କରି ଆମେ କିପରି କମ୍ପ୍ୟୁଟର ଆଇକନ୍ ଗୁଡ଼ିକୁ ଘୁଞ୍ଚାଇ ପାରିବା ସେ ସମ୍ପର୍କରେ ପଢ଼ିଲେ। ଏବଂ ସର୍ବପ୍ରଥମେ କ'ଣ ପଢ଼ିଲେ ନା ଲେଫ୍ଟ କ୍ଲିକ୍ ସମ୍ପର୍କରେ ଜାଣିଲେ, ରାଇଟ୍ କ୍ଲିକ୍ ସମ୍ପର୍କରେ ଜାଣିଲେ ଏବଂ ଡବଲ କ୍ଲିକ୍ ସମ୍ପର୍କରେ ଜାଣିଲେ।